ହଁ, ତୁଷାର ତୋ ସାନ ଭାଇ ତା ଗର୍ଲଫ୍ରେଣ୍ଡକୁ ନେଇକି ଲଗେଇଛି ତା ମନ ମତେ ଗୋଟେ ରାତି 5000 ସେ ନେଇଛି। ତାକୁ ମଜା ଲାଗିଲା ତ କୋଶ୍ଚିନ୍ ମାର୍କ ଚିହ୍ନ। ମଜା ନ ଲାଗିବ ମୋ ପାଖକୁ ପଠେଇବୁ। ଚାଖେଣ୍ଡିଆ ମାନେ 8 ଇଞ୍ଚ ଏଇ ମୋଟା ବହୁତ ମୋଟା ତା ଷ୍ଟାମିନା ମୋର। ଠିକ ଅଛି।
ତୋ ଭଉଣୀ ମାନଙ୍କର ବନେଇଛୁ, ବନେଇ ଶିଖିଛୁ, ଚାକା ବନେଇ ଶିଖିଛୁ? ତୁ ସତ ତୁ କଣ କରିବୁ? ହଁ, ତୁ ହଉଛୁ ବଡ଼ ପାଟିଆ, ଖାଲି ଚିଲେଇବୁ, ଆଉ କିଛି କରିପାରିବୁନି, ଖାଲି ଚିଲେଇବୁ। ଆଉ ଯୋଉ ଏମିତି ଚାଲୁନୁ, କଥା ହେଲା ବେଳେ କାଖେ ସେ ଚାଲୁନୁ, ତୁ ଘରେ ଦେଖ, ମତେ ଦେଖେଇବୁ। ବହୁତ ଦେଖିଛୁ, ବହୁତ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କ ରାଜା, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜା ୟୁଟ୍ୟୁବ ଚ୍ୟାନେଲରେ। ଭାଇମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାଆନ୍ତୁ। ଭାଇମାନେ, ଏବେ ଗୋଟେ ଜିନିଷ ଟ୍ରେଣ୍ଡରେ ଚାଲିଛି ଆମର, ପୁତୁଲ ଭାଇ ଭର୍ସେସ୍ ଭୁବନେଶ୍ୱର ମୁଣ୍ଡା ତୁଷାର, ଏମିତି କ'ଣ ଚାଲିଛି ଗୋଟେ। ମୁଁ ଯେତେବେଳେ ସକାଳେ ମୋବାଇଲ ମାନେ ୟୁଟ୍ୟୁବ ଭିଡ଼ିଓ ଦେଖିବା ପାଇଁ ଯେତେବେଳେ ମୁଁ ସ୍କ୍ରୋଲ୍ କଲି ୟୁଟ୍ୟୁବଟା, ତ ସେଠି ଗୋଟେ ଭିଡ଼ିଓ ଆସିଲା, ମାନେ ପୁତୁଲ ଭାଇଙ୍କର ଗୋଟେ ଆସିଲା, ନିହାର ଭାଇଙ୍କର ଗୋଟେ ଆସିଲା, ଆଉ ତୁଷାର ଭାଇଙ୍କର ଗୋଟେ ଆସିଲା, ଏଠି ଯୋଉ ଭୁବନେଶ୍ୱର ମୁଣ୍ଡାର। ତ ଭାଇ, ମୁଁ ଯେତେବେଳେ ଦେଖିଲି ତ ମୋତେ ଟିକେ ଅଲଗା ଲାଗିଲା। ଭାଇ, ୟୁଟ୍ୟୁବ ଗୋଟେ ମାନେ ଗୋଟେ ପ୍ଲାଟଫର୍ମ ଯୋଉଥିରେ କି ଆମେ ଆମର ମାନେ ଯୋଉ ହିଡେନ୍ ଟ୍ୟାଲେଣ୍ଟ ଆମେ ସେଠି ଦେଖେଇ ପାରିବା, ନା କି ଏଠି କଣ୍ଟ୍ରୋଭର୍ସିଆଲ କରିକି ମାନେ ପୁରା ୟୁଟ୍ୟୁବଟାକୁ ପୁରା ମାଛ ମାର୍କେଟ ହେଇଗଲାଣି। କ'ଣ କରିବା କୁହନ୍ତୁ? ଆଉ ଭାଇ, ଗୋଟେ କଥା, ଆମେ ଯୋଉ ୟୁଟ୍ୟୁବକୁ ଆସିଛନ୍ତି କାହିଁକି? କାହିଁକି ମୋତେ କୁହନ୍ତୁ? ଆମେ ଆମ ଟ୍ୟାଲେଣ୍ଟ ଦେଖେଇବା, କିଛି ଲୋକଙ୍କ ଟ୍ୟାଲେଣ୍ଟ ଦେଖିବା, ଲାଇକ୍, ସବସ୍କ୍ରାଇବର, ଭ୍ୟୁଜ୍ ଗେନ୍ କରିବା, ଦୁଇ ପଇସା କମେଇବା। ତ ଏ ଭିତରେ ଝଗଡ଼ା କାହିଁକି ଭାଇମାନେ? ମୁଁ ବୁଝିପାରୁନି ଏ କଣ୍ଟ୍ରୋଭର୍ସିଆଲ ହେଉଛି କାହିଁକି? କାହିଁକି ରିଜନଟା ମୋତେ କୁହନ୍ତୁ, କମେଣ୍ଟରେ କୁହନ୍ତୁ, କଣ୍ଟ୍ରୋଭର୍ସିଆଲଟା ହେଉଛି କାହିଁକି? ଭାଇମାନେ, ଆପଣ ଭାବୁଥିବେ ମାନେ ମୁଁ ପିଲାମାନଙ୍କୁ ସଫେଇ କରିବା ନାହିଁ। ମୁଁ କିଛି ସଫେଇ କରିବା ନାହିଁ, ମୁଁ କାହାର ବି ନାହିଁ। ମୁଁ ଭୁବନେଶ୍ୱର ମୁଣ୍ଡା ଭାଇଙ୍କର ବି ଫ୍ୟାନ୍, ପୁତୁଲ ଭାଇଙ୍କର ବି ଫ୍ୟାନ୍ ମୁଁ। ତ ଭାଇ, ମୁଁ କହିବାରେ କି ଏଇ ଯୋଉ ଝଗଡ଼ାଟା ହେଉଛି କାହିଁକି ହେଉଛି? ଗୋଟେ ଜିନିଷ ଏମାନେ ଏଇ ୟୁଟ୍ୟୁବ ପାଇଁ, ମାନେ ୟୁଟ୍ୟୁବ ପାଇଁ ବହୁତ ମାନେ ଶତ୍ରୁତା ବଢିଗଲେଣି। ଖାଲି ଖାଲିଟାରେ ମାନେ ଶତ୍ରୁତା ବଢି ଯାଉଛନ୍ତି। ଆମେ ଆମର ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ମାନେ ପ୍ଲାଟଫର୍ମ, ଆମେ ସେତିକି ହିଁ କରିବା ନା ଆମେ କଣ୍ଟ୍ରୋଭର୍ସିରେ ଆଗକୁ ଯିବା। ଆଉ ଗୋଟେ କଥା ଭାଇ, ମାନେ ଭୁବନେଶ୍ୱର ମୁଣ୍ଡା ଭାଇଙ୍କୁ ମୁଁ କହୁଛି କି ମାନେ ସେ ଆମର ମାନେ ସିନିୟର, ମାନେ ଆମ ରୋଲ ମଡେଲ କହିଲେ ଚଳିବ। ତ ଭାଇ, ସେ ଯୋଉ କରିଲେ, ମୁଁ ଭାଇଙ୍କୁ କିଛି କହୁନି, କିନ୍ତୁ ଭାଇ ଗୋଟେ ଜିନିଷ, ଯଦି ଜଣେ ସହିପାରିବନି ତ ଆମେ ତାକୁ ରୋଷ୍ଟ ମାରିବାନି। ମୋ ମତରେ ଏତିକି, ଯଦି ଜଣେ ସହିପାରିବନି, ଆପଣ ରୋଷ୍ଟ ମାରିବେ ପରମିସନ ନେଇକି ତ, ମାନେ ଆମର ତ ପରମିସନ ନେଇକି ରୋଷ୍ଟ ମାରନ୍ତି। ତ ମୁଁ କହୁଛି କି ଯଦି ଜଣେ ସହିପାରୁନି ସେଇ କଥା, ତ ଆମେ ତାକୁ ରୋଷ୍ଟ କାହିଁକି ମାରିବା? ଭାଇ, ଏଗୁଡ଼ା ଭଲ ଲାଗୁନି। ସମସ୍ତେ ମାନେ ହସ ଖୁସିରେ ରହିବା, କାରଣ ଏଇଟା ଆମର ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମ। ଆମେ ଯେତେ ଖୁସି ରହିବା ସେତେ ଭଲ। ଆମେ କାହିଁକି ଗୋଟେ ଝଗଡ଼ାକୁ ଯିବା? ଝଗଡ଼ା କାହିଁକି କରିବା? ଖାସ କରି ୟୁଟ୍ୟୁବରେ କାହିଁକି ଝଗଡ଼ା କରିବା? ଯଦି ମାନେ କି ସେମିତି କି ଝଗଡ଼ା ଅଛି, ପର୍ସନାଲ ଶତ୍ରୁତା ଅଛି, ତ ଆମେ ଗୋଟେ ଜାଗାରେ ବସିକିରି ଆମେ ତାର ସମାଧାନ ବି କରିପାରିବା। ତ ଏତେ ଝଗଡ଼ା ଫଗଡ଼ା କାହିଁକି କରିବା? ଆଉ ଗୋଟେ କଥା ଭାଇ, ମାନେ ମୁଁ ଭୁବନେଶ୍ୱର ମୁଣ୍ଡା ଭାଇ କହୁଛି କି ଭାଇ, ଆପଣମାନେ ପୁତୁଲ ଭାଇଙ୍କୁ ରୋଷ୍ଟ କଲେ ଛପରି ତ ଚଳିବ, ମାନେ ନର୍ମାଲ ଆପଣ ଯେମିତି ରୋଷ୍ଟ କଲେ, ସେ ବି ଗୋଟେ ଭିଡ଼ିଓ ସୁଟ୍ କରି ଆପଣ ରୋଷ୍ଟ ମାନେ ଯୋଉ ରିପ୍ଲାଏଟା ଦେଇଦେଲେ। ତ ଭିଡ଼ିଓ ବନାନ୍ତୁ, ତ ଏଥିରେ ଝଗଡ଼ା କାହିଁକି ହେଲା? ମୁଁ ବୁଝିପାରୁନି ଝଗଡ଼ା କାହିଁକି ହେଲା। ହଁ, ନର୍ମାଲ ସେ ଭିଡ଼ିଓ ବନେଇଲେ, ଆପଣ ଭିଡ଼ିଓ ବନେଇଲେ, ସିଏ ବି ଟିକେ, ପୁତୁଲ ଭାଇ ଆପଣଙ୍କୁ କହୁଛି, ଆପଣ ବି ଟିକେ ମାନେ ଗୁଣ୍ଡା ଟାଇପର ଭିଡ଼ିଓ ବନାନ୍ତି, କିଛି ନାହିଁ। ନିଜ ନିଜର ଗୋଟେ ମାନେ ଜାଣିଛି, ସେଇଟା ହଉଛି ରିଲ୍, ଏଇଟା ରିଅଲ ନୁହଁ। ଗୁଣ୍ଡା ମାନେ ରିଲ୍, କେବଳ ରିଅଲ ନୁହଁ। ତ ଭାଇ, ସେଟା ମାନେ ପ୍ରଫେସନାଲ ରହିବା ଦରକାର। ଏଇଟା ଭାଇ ଝଗଡ଼ା କରିବା କିଛି ମାନେ ଆବଶ୍ୟକତା କି ନାହିଁ। ଆପଣ ଗୋଟେ ମନେ ରଖନ୍ତୁ, ଆପଣ ସାନ ଭାଇ ଭଳିଆ ମୁଁ ହେବି କହୁଛି ଭାଇ, ଏଇ ୟୁଟ୍ୟୁବ ଚକରେ ଦିନ ଦିନ ମୁଣ୍ଡ ଗଡ଼ିବ, ସତ କଥା କହୁଛି। ତ ଛାଡ଼ନ୍ତୁ ଏଗୁଡ଼ା ସବୁ। ଯେହେତୁ ଆପଣ ସାନ ଭାଇ ଭଳିଆ ମୁଁ କହୁଛି, ଝଗଡ଼ା ଫଗଡ଼ା ଛାଡ଼ନ୍ତୁ। ମୁଁ ଦି ଭାଇଙ୍କୁ କହୁଛି, ମୋର ପୁତୁଲ ଭାଇ ଆଉ ଭୁବନେଶ୍ୱର ମୁଣ୍ଡ ଭାଇ କହୁଛି, ଏଗୁଡ଼ା ସବୁ ଛାଡ଼ନ୍ତୁ। ଆପଣ ଗୋଟେ କଥା ମନେ ରଖିଥିବେ, ଯଦି ଆମର କିଛି ଝଗଡ଼ା ହଉଛି, ଘରେ କିଛି ଝଗଡ଼ା ହଉଛି, ସାହି ପଡ଼ିଶା ଆସିକି କାନ ଲଗେଇବେ। ଏବେ ସେମିତି ମାନେ ଆପଣମାନେ ଦି ଜଣ ଝଗଡ଼ା ହଉଛନ୍ତି, ହୋଲ ଓଡ଼ିଶାରେ ଏଗୁଡ଼ା ଦେଖୁ ସବୁ, ମାନେ କାନ ଠେରିକି ଅଛି କି କାହାର ଝଗଡ଼ା ହଉ ମୁଁ ଯାଇ ଦେଖିବି। ଆପଣ ବୁଝିପାରୁଛନ୍ତି ତ? ତ ଭାଇ ଛାଡ଼ନ୍ତୁ, ଏ ଝଗଡ଼ା ଫଗଡ଼ା ଛାଡ଼ନ୍ତୁ, ବାସ୍ ସେମିତି ଶାନ୍ତିରେ ରହିବେ। ଆଉ କ'ଣ? ଏବେ ଯୋଉ ଭୁବନେଶ୍ୱର ମୁଣ୍ଡା ଆଉ ତୁଷାର ଭାଇଙ୍କ ମଝିରେ ଚାଲିଛି କଣ୍ଟ୍ରୋଭର୍ସିଆଲ, ମୁଁ ଚାହୁଁଛି ସେଇଟାକୁ ଆଗକୁ ନ ଯାଉ, ନର୍ମାଲି ଏବେ ଯେମିତି ଭିଡ଼ିଓ ରହିଯାଉ।
ବା ସମସ୍ତେ ଶାନ୍ତିରେ ଆଉ ଖୁସିରେ ରୁହନ୍ତୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। Thank you. ଆଉ ଯେଉଁମାନେ ଖରାପ କମେଣ୍ଟ କରିବେ କରିବେ ଭାଇ, ଆଉ କ'ଣ କରିପାରିବି ମୁଁ? Thank you, Jay Jagannath.